ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏବେ ଟାଇମ୍ ହେଲାଣି 5ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। 2-3 ଦିନ ହେଲାଣି, ମାନେ ମଝିରେ ଶନିବାର, ଶୁକ୍ରବାର, ଶନିବାର 2 ଦିନ, ମାନେ ଶୁକ୍ରବାର ଷ୍ଟାର୍ଟ କରିଥିଲି, ଶନିବାର ଏଣ୍ଡ କରିଥିଲି। 2 ଦିନ ସେଇ ମଝିରେ ବ୍ଲଗ୍ କରିଛି। ସେ ବ୍ଲଗ୍ଟା ବି ଆଜି ପର୍ଯ୍ୟନ୍ତ ଏଡ଼ିଟିଂ କରିକା ପର୍ଯ୍ୟନ୍ତ କରିନାହିଁ। ଆଉ ତା ପାଇଁ କିଛି ରିଜିନ୍ ଅଛି ବ୍ଲଗ୍ କ'ଣ ପାଇଁ କରୁନାହିଁ, ଆଉ ସେଇଟା କହିହେବନି ସେମିତି କ'ଣ ପାଇଁ କରୁନାହିଁ ବ୍ଲଗ୍। ମାଇଣ୍ଡ ଟିକେ ଇଏ ହେଉଛି, ଟେନସନ୍ ରହୁଛି ଟିକେ, ସେଥିପାଇଁ କରିହେଉନି, ସେଇଟା କହିହେବନି। ଆଉ ପବ୍ଲିକ୍ ମାନେ ଏ ପ୍ଲାଟଫର୍ମରେ ସେମିତିଆ କଥାଟା କିଛି କହିବାଟା ଟିକେ ଇଏ ଲାଗିବ। ଆଉ ଚାଲନ୍ତୁ ଚାଲନ୍ତୁ କ'ଣ, ମୁଁ ଯାଉଛି। ଏଠି 5ଟା ବାଜିଛି, ଭାରି ଥଣ୍ଡା, ହାତ ପୁରା କୋଲାପ୍ସ ହେଇଯାଉଛି। ଆଉ ଏଠି ଦୁଇଟା ଛୁଆ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ। ଝିଅ ଏ ଘରେ ବସିକି କ'ଣ ରଙ୍ଗ କରୁଛି, ଚିତ୍ର କରୁଛି। ପୁଅ ତାର ଖେଳିବାକୁ ପଳେଇଲା। ଇଏ ତାଙ୍କର ସକାଳୁ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ ଖାଇବା ପାଇଁକି, କିଛି କାମ ଆସିନାହାନ୍ତି ଟୋଟାଲି। ଆଉ ବ୍ଲଗ୍ଟା ମୁଁ ଆଜି ଷ୍ଟାର୍ଟ କରିଛି, ଏବେ କଣ୍ଟିନ୍ୟୁ କରିବି। 2-4 ଦିନ ଟିକେ ରହିଗଲି, ରେଷ୍ଟ ନେଇଗଲି, ଆଜିଠୁ ଷ୍ଟାର୍ଟ କଲି ବ୍ଲଗ୍ଟା ଚାଲିବ ଏଥରିକ ଡେଲି। ତାପରେ ବି ଆଉ ଗୋଟେ ରିଜିନ୍ ହେଉଛି ଯେ ବ୍ଲଗ୍ କଲେ ମାନେ ତା ପାଇଁ କିଛି ରେସିପି ଦରକାର, ସେମିତିଆ ଟପିକ୍ ଦରକାର, ଟପିକ୍ର ନାଁ ଦେବାକୁ ପଡ଼ିବ, ଏଇ ଭିଡ଼ିଓଟା ଏମିତି ନାଁଟା ଦେବାକୁ ପଡ଼ିବ, ସେଇଟା ମୋତେ ଭାବିବାକୁ ପଡ଼ୁଛି ବହୁତ। ସେଥିପାଇଁକା ମୁଁ ଟିକେ ପଛେଇ ଯାଉଛି ବ୍ଲଗ୍ କରିବାକୁ, ନହେଲେ ମୁଁ ସେ ଡେଲି ବ୍ଲଗ୍ କରନ୍ତି, କିଛି ଅସୁବିଧା ନାହିଁ। ଆଉ ଚାଲ ଯିବା। ଶାଢ଼ୀଟା ପିନ୍ ମାରିନି ଆଜି, ସେମିତି ରହିଛି। ଗୋଟିକିଆ ଶାଢ଼ୀଟା ଗୋଟେ ପୁସ୍ତକ ଏମିତି ପକେଇଛି। ଆଉ ବେକରେ ଗୋଟେ କଳା ଫିତା ଝିଅର, ସେ ଫୋପାଡ଼ି ଦେଉଥିଲା, ମୁଁ କହିଲି ଗଳେଇ ଦିଅ, ମୋତେ ଭଲ ଲାଗେ କଳା ଫିତା ବେକରେ ପକାଇବା ପାଇଁ, ପକେଇ ଦେଇଛି। ଆଉ ଟିକେ କ୍ଲିପ୍ଟା ମାରିଦିଏ, କ୍ଲଚର୍ଟା, ଚୁଟି ଖୋଲା ରହିଛି, ସନ୍ଧ୍ୟା ହେଲାଣି। ଆଉ ଏଇଟା ଦେଖନ୍ତୁ, କାନ କଟିଯାଇଛି। ଏଇଟା ଗୋଟେ କାନରେ ପିନ୍ଧିଲି ଯେ ଇଏ ବି ଓହଳି ଯାଉଛି, ନଟକି ଯାଉଛି କାନରୁ ପୁରା ସବୁ। ତା ସାଙ୍ଗେ ବଟମ୍ ଦେଇଦେଲେ ରହିବ, ବଟମ୍ ଦେଇନି, ବଟମ୍ଟା ଦେବାକୁ ପଡ଼ିବ, ନହେଲେ ଖାଲି ଏଇ ଟପ୍ଟା ପିନ୍ଧିଦେବି। କାନ ପୁରା କଟିଗଲାଣି ନା, କିଛି ରହୁନି କାନରେ, ଓହଳି ଯାଉଛି ବଡ଼ କାନରେ ପିନ୍ଧିଲାଠୁ। ଦେଖିଦେଉଛି ଆପଣମାନଙ୍କୁ ବାହାରର ଭିଉଟା। ପୁରା ପାଦ ହାତ ପୁରା କୋଲାପ୍ସ ହେଇଯାଉଛି, ପୁରା ଏତେ ଥଣ୍ଡା ଲାଗୁଛି। 2-4 ଦିନ ହେଲାଣି ପଡ଼ିଛି ଥଣ୍ଡା। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବାହାରର ଭିଉଟା, ଆପଣମାନେ ଦେଖିଦିଅନ୍ତୁ, ଏନ୍ଜୟ କରିଦିଅନ୍ତୁ। ଆସିଗଲି ରୋଷେଇ ଘରକୁ ଆସିଲି, କାହିଁକିନା ମ୍ୟାଗି ଆଉ ଇପି ମା ଛୁଆ 3 ଜଣ ଯାକ ଖାଇବୁ, ଭୋକ କଲାଣି। ମୁଁ କହିଲି ଯା ମ୍ୟାଗି ଇପି କି ମ୍ୟାଗି ଯାହା ଥବ ନେଇ ଆସିବୁ ଯା, ଖାଇବା ଭୋକ ହେଲାଣି ପ୍ରବଳ। ଭାତ ଅଳ୍ପ ଖିଆ ହେଇଥିଲା, ଖାଇ ହେଲାନି ଭାତ ତ ଭଲ। ସେଇଥିପାଇଁ ଇପି ହଉ ମ୍ୟାଗି ହଉ କରିକି ଖାଇବେ। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ଇଭିନିଂ ଟାଇମ୍ରେ ମ୍ୟାଗି କଲାବେଳେ ଯେତିକି ଭିଡ଼ିଓ କରିଥିଲି, ଆଉ କିଛି କରିନାହିଁ। ସରି, ଏଠି 10ଟା ବାଜିବାକୁ 5 ମିନିଟ୍ ଅଛି।
ରୁଟି କରିସାରିଲିଣି। ରୁଟିଟା ଆପଣମାନଙ୍କୁ ଡେଲି ତ ବ୍ଲଗ୍ରେ ମୁଁ ଇଭିନିଂ ଟାଇମ୍ରେ କଲାବେଳେ ରୁଟିଟା ସେୟାର କରୁଛି। ମୁଁ କହିଲି ନା, ରୁଟିଟା ଆଜି ସେୟାର କରିବି ନାହିଁ। ରୁଟି କଲେ ଆପଣମାନେ ବୋର୍ ହେଇଯିବେ ଦେଖିକିନି। ଖାଇଦେ ଖାଇଦେ। ଆଉ ବସିକି ଟିକେ ଶୋଇବାକୁ ବାହାରିଥିଲି, ଶୀତ କରୁଛି ପ୍ରବଳ। ଦେଖନ୍ତୁ, ସୁଇଟର୍ ଆଜି ବାହାର କରିଦେଇଛି, ସୁଇଟର୍ ପିନ୍ଧିଦେଇଛି ଶାଢ଼ୀ ଉପରେ। ଆଉ ସେ ପ୍ରବଳ ଥଣ୍ଡା ପଡ଼ୁଛି ତ, ପବନ ଟିକେ ଟିକେ ଦେଉଛି, ସେଥିପାଇଁ ଶୀତ ଲାଗିଲା। ଶୋଇଥିଲି ଟିକେ ଘୋଡ଼େଇ ଘୋଡ଼େଇ ହେଇକି ଟିକେ ଶୋଇକି ମୋବାଇଲ ଦେଖୁଥିଲି। ଆଉ ଗୋଟେ ଜିନିଷ, ପକେଟ୍ ଏଫ୍ଏମ୍ର ଯେଉଁ ଫିଲ୍ମ ଗୁଡ଼ାକ ସବୁ, ସର୍ଟ ଫିଲ୍ମ ଗୁଡ଼ାକ, ଲଭ୍ ଷ୍ଟୋରି ଉପରେ, ଫ୍ରେଣ୍ଡସ୍ ଉପରେ, ସବୁ ଇଏ ଉପରେ ଛୋଟ ଛୋଟ ଫିଲ୍ମ ସବୁ, ସର୍ଟ ଫିଲ୍ମ ଗୁଡ଼ାକ, ଏଇଟା ବଢ଼ିଆ ଲାଗୁଛି ଦେଖିବା ପାଇଁ, ବହୁତ ମାନେ ଇଏ ଲାଗୁଛି। ଆଉ ଏ ଖାଇଦେ। ଆଉ ପୁଅକୁ ସେ ଫିଲ୍ମ ଗୁଡ଼ା ବହୁତ ଭଲ ଲାଗୁଛି ଦେଖିବା ପାଇଁ, ଟିକେ ଟିକେ ସର୍ଟ ଫିଲ୍ମ ଗୁଡ଼ାକ ପକେଟ୍ ଏଫ୍ଏମ୍ ଆପଣମାନେ ଦେଖିବେ, ତାପରେ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଯଦି କହିବେ ବି ମୁଁ ଆପଣମାନଙ୍କୁ କହିବେ କ'ଣ, ମୁଁ ଆପଣମାନଙ୍କୁ ଦେଖିଦିଅନ୍ତୁ। ଆଉ ଟିକେ ମୁଁ ଆପଣମାନେ ମୁଁ କଥା ହେଇସାରେ ତାପରେ ଆପଣମାନଙ୍କୁ ଟିକେ ସେ ଫିଲ୍ମର ପକେଟ୍ ଏଫ୍ଏମ୍ର ପ୍ରୋମୋଟା ଦେଖେଇଦେବି ଟିକେ, ଲଭ୍ କଣ୍ଟାକ୍ଟର ଲଭ୍ ଉପରେ ସେଇଟା ଦେଖେଇଦେବି ଟିକେ, ପ୍ରୋମୋଟା ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖିଦେବେ କେମିତି ଲାଗୁଛି। ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ ପକେଟ୍ ଏଫ୍ଏମ୍ ଫିଲ୍ମ ବୋଲି, ସେଇଟା ଆସିଯିବ। ୟୁଟ୍ୟୁବରେ ସର୍ଚ୍ଚ ମାରିଦେଲେ ବହୁତ ଭଲ ଲାଗୁଛି। ତାପରେ ପ୍ରୋମୋଟା ବି ମୁଁ ଆପଣମାନଙ୍କୁ ସେୟାର କରିବି, କିଛି ମାନେ ଇଏ ଆସିବନି, କ'ଣ କହିଲ, କପି ରାଇଟ୍ ଆସେ ଯେଉଁ ଗୀତ ଫୀତ ରହିଲେ, ସେଇଟା ସେଥିରେ ରଖିଲେ କିଛି ଅସୁବିଧା ହେବାର ନାହିଁ ୟୁଟ୍ୟୁବରେ। ମୁଁ ଆପଣମାନଙ୍କୁ ସେଇଟା ସେୟାର କରିଦେବି। ଆପଣମାନେ ଚାହିଁଲେ ବି ୟୁଟ୍ୟୁବରେ ରଖି ଦେଖେଇ, ମାନେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ଦରକାର ପଡ଼ିଲେ ଆପଣମାନେ ସେଥିରେ ମଝିରେ ସେଇଟା ସେୟାର କରିପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ଆଜି ସେ ଏଇ ଭିଡ଼ିଓରେ ଆପଣମାନଙ୍କ କଥା ହିସାବରେ ସେଇଟା ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ, ତା ପ୍ରୋମୋଟା ଟିକେ ଦେଖିଦିଅନ୍ତୁ, ତାପରେ ମୋତେ କମେଣ୍ଟ ଲେଖି ଜଣେଇବେ କେମିତି ଲାଗୁଛି। ଆଉ ଚାଲନ୍ତୁ ଯିବା, ଯାଉଛି ଶୋଇବା, ଯାଉଛି ଝିଅକୁ ଖୋଇଦେବି, ଶୋଇବି। ଶୋଇବି, ନିଦ ବି ଆଜି ସନ୍ଧ୍ୟାବେଳକୁ ଖାଲି ଆଖି ଗୁଡ଼ାକ ଏଇ ଦୁଇ ସାଇଡ଼୍ ଏଗୁଡ଼ା ପୋଡ଼ୁଛି, ଖାଲି ଦୁଇ ସାଇଡ଼୍ ଗୁଡ଼ାକ ଭଲ ଲାଗୁନାହିଁ। ପୁଣି କାଲି ସକାଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ସକାଳ ପାଇଁ ବିଦାୟ, ବାଏ। ମାନେ ପୁରା ଭିଡ଼ିଓଟା ଏଣ୍ଡ କରିନାହିଁ, କାଲି ସକାଳୁ କଥା ହେବି ମର୍ଣ୍ଣିଂ ଟାଇମ୍ରେ। ମର୍ଣ୍ଣିଂରେ କାଲି ଭିଡ଼ିଓ ଏଣ୍ଡ କରିବି, କାହିଁକିନା ଇଭିନିଂରେ ତ ବେଶୀ କିଛି ଭିଡ଼ିଓ କରିନାହିଁ। ରୁଟି କଲାବେଳେ ଆପଣମାନଙ୍କୁ ବି କଲି ନାହିଁ, ଭିଡ଼ିଓ ସେୟାର କଲି ନାହିଁ, କାହିଁକିନା କହୁଛନ୍ତି, କହିବେ ଦିଦି ଖାଲି ରୁଟି କରିବା ସେୟାର କରୁଛନ୍ତି, ଆଉ କିଛି ସେୟାର କରୁନାହାନ୍ତି, ବୋର୍ ହେଇଯିବେ। ଲୋକ ଅଛନ୍ତି ବି ବ୍ୟାଡ଼୍ କମେଣ୍ଟ ଦେବାକୁ ଅନେଇକି ବସିଛନ୍ତି। ଜଣେ ଜଣେ ଅଛନ୍ତି କମେଣ୍ଟ ଦେବା ପାଇଁ, ବ୍ୟାଡ଼୍ କମେଣ୍ଟ। ସେଥିପାଇଁକା ମୁଁ ସକାଳୁ କାଲି କଣ୍ଟିନ୍ୟୁ କରିବି। ଆଉ ସକାଳୁ ମାନେ ସକାଳକୁ ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଆଜ୍ଞା ପାଇଁ ବାଏ ରାତିଟା ପାଇଁ।
वैसे भी तुझे लगता है कि मैं गलत लड़की हूँ, तो तू बता क्यों करनी है मुझसे शादी?
तुम जानते हो लोग तुम्हारी पीठ के पीछे तुम्हारे बारे में क्या क्या बातें करते, क्या क्या कहते हैं? क्या तू जानता है कि अपने खानदान की इज्जत को बचाने के लिए मैं क्या क्या कर सकता हूं?
जी, मुझे कुछ भी याद नहीं है, कल रात क्या हुआ, कैसे हुआ।
तो तू मुझसे शादी करके अपनी गलती सुधारना चाहता है?
रुको, तुम कहीं नहीं जाने वाली हो।
कबीर एंड श्रेया की कहानी सुनने के लिए अभी डाउनलोड करें pocket FM app.
Good morning friend. କାଲି ରାତିରେ କହିଥିଲି ସକାଳୁ କଣ୍ଟିନ୍ୟୁ କରିବି। ଏଠି ହେଲାଣି 7:30 ଆଉ ଓଳାଓଳି ସବୁ କାମ ସରିଲାଣି। ଯାଉଛି ଗାଧେଇବାକୁ, ବ୍ରସ୍ କରିବି, ଗାଧେଇବି, ଆସିବି। ଆଜି ଟିକେ ଲେଟ୍ ହେଲା ଉଠିବା ପାଇଁକା। ଆଉ ଛୁଆମାନେ ସେ ଘରେ ସେପଟ ରୁମ୍ରେ, ମୁଁ ଏପଟ ରୁମ୍କୁ ଆସିଥିଲି। ବେଡ଼୍ଟା ଏଇଟା ସଜାଡ଼ୁଥିଲି, କ୍ଲିନ୍ କରୁଥିଲି ଏ ଘର ବେଡ଼୍ଟା, ଏ ଘରଟା ଓଳେଇଲି, ସବୁ ଓଳାଓଳି ସରିଲା। ଆଉ ଯାଉଛି ଗାଧେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଥଣ୍ଡା ପ୍ରବଳ ପଡ଼ିଛି। ମୁଁ କାଲି ସୁଇଟର୍ ପିନ୍ଧିଥିଲି, ସେଇ ସୁଇଟର୍ ପିନ୍ଧିକି ଅବିକା ବି ଜଷ୍ଟ ସାଙ୍ଗେ ସାଙ୍ଗେ ସୁଇଟର୍ ଚେଞ୍ଜ ଓହ୍ଲେଇଲି ଗାଧୋଇବାକୁ ଯିବି ବୋଲି। ଆଉ ହାତ ପୁରା ବରଫ ହେଇଯାଉଛି, ପୁରା ହାତ ଦେହରେ ମାରି ହେଉନି, ଏତେ ଜୋର ଥଣ୍ଡା ଲାଗୁଛି। ଚାଲନ୍ତୁ ଯିବା ଗାଧେଇକି ଆସିବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ଗାଧେଇକି ଆସିଲେ ଦେଖନ୍ତୁ ଏଠି ଝିଅ କେମିତି ରୁଟିନ୍ ଲଗେଇଛି କାଗଜ ଲେଖିକି ଛୋଟିଆକି, ପଢ଼ିବ କେଉଁ କେଉଁ ବିଷୟ ସବୁ ପଢ଼ିବ, ରୁଟିନ୍ ମାରିଛି କାଲି ରାତିରେ ବସିକି। ତଣ୍ଟିଟା କାହିଁ ଖୁଁ ଖୁଁ ହେଉଛି, ପେଟ ଗରମ କିମ୍ବା ପେଟ ଇଏ ହେଇକିନି। ଆଉ ଦେଖନ୍ତୁ କାନର କେମିତି ହେଉଛି, ଏ ଦେଖନ୍ତୁ, ଦେଖିଲେ କାନର ପୁରା ଏମିତି ଓହଳି ଯାଉଛି, କାନ ପୁରା କଟିଗଲାଣି। ଏଇଟା ଆଜି ଏଇଟାକୁ ଶୀତଳେଇ ଦେବି, ତା ଦେହରେ ବଟମ୍ ଲଗେଇକି ଏମିତି ଛୋଟିଆ ଖାଲି ଲଗେଇବି। ବଟମ୍ ଗୋଟେ ପଛପଟେ ଦେଇଦେଲେ ଠିକ୍ ହେବ। ଏମିତି ପୁରା ଓହଳି ଯାଉଛି, କାନ କଟିଗଲାଣି ପୁରା। ଆଉ ଇଏ ଗାଡ଼ି ନେଇକି ସକାଳୁ କୁଆଡ଼େ ଗଲେଣି ଭାରି ମାର୍କେଟ ଆଡ଼େ। ମୁଁ ଯାଉଛି, ମୋ କାମ ସରିଲା, ବାସି କାମ, ମୋ କାମ ସାରିଦିଏ। ସକାଳୁ ଉଠିବେ ତ ଆଗ ବାସି ଘର ଓଳାଓଳି ଏଗୁଡ଼ା ସବୁ କାମ ତ, ଆଉ କ'ଣ କହିବି, ଆଉ କିଛି ନାହିଁ। ମୁଁ ଆସେ ଗାଧେଇକି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। Good evening friend. ଆଉ ଏଠି 5ଟା, ହଁ 5ଟା ପାଖା, 5ଟା ବାଜିବାକୁ ହେଲାଣି କି 5ଟା ବାଜିଗଲାଣି। ଆଉ ଭିଡ଼ିଓଟା ଏତେ ମୁଁ କଣ୍ଟିନ୍ୟୁ ଠିକ୍ସେ କରିପାରୁନାହିଁ। ସକାଳେ କହିଲି କଣ୍ଟିନ୍ୟୁ କରିବି ବୋଲି, କରିପାରୁନି। କିଛି ତ ରୋଷେଇ ସେମିତି କିଛି ସ୍ପେଶାଲ୍ କରିନାହିଁ, ଆଉ କଣ୍ଟିନ୍ୟୁ କରିପାରିଲିନି। ଆଉ ଏଇଠି ଏକା ଭିଡ଼ିଓଟା ଷ୍ଟାର୍ଟ କଲି। ଛିଡ଼ା ହେଇଥିଲି, ଏଠି ଛୁଆ ଖେଳୁଛନ୍ତି, ଝରକା ପାଖରେ ଟିକେ ଠିଆ ହେଲେ ଛୁଆମାନେ, ଝିଅ ହେରିକା ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ, ସେ ଟିକେ ଦେଖୁଥିଲି ଛିଡ଼ା ହେଇକିନି। କାଲି ବି ଏଇଠି ଷ୍ଟାର୍ଟ କରିଥିଲି ଭିଡ଼ିଓ, ଏଇଠି ପୁଣି ଆଜି ବି ଏଇଠି ସେଇ ଖେଳିବା ଟାଇମ୍ରେ ଠିଆ ହେଇକି ଗପୁଛି। ଆଉ ଭିଡ଼ିଓରେ ତମକୁ ନେବି, ଭିଡ଼ିଓରେ ତମକୁ ସେ ଏ କାଲି ତମର ହେଇଯାଇଛି ଭିଡ଼ିଓ, ଏଇଠି ଖେଳୁଥିଲ। ସେଠି ଦୁଇଟା ପ୍ରୀତିର ଆଉ ତା ସାଙ୍ଗ ଦୁଇ ଜଣ, କୁନି ବୋଲି ଝିଅଟା, ସେ ଖେଳୁଛନ୍ତି, କହୁଛନ୍ତି ଆଣ୍ଟି ପୁଣି ଭିଡ଼ିଓ କଲେ ଷ୍ଟାର୍ଟ କଲେ। ମୁଁ କହିଲି ତମର ଭିଡ଼ିଓ ନେବି ନା? ନାଇଁ ନାଇଁ, ମୋତେ ଭିଡ଼ିଓରେ ଆଣିବା ଦରକାର ନାହିଁ। ମୁଁ କହିଲି ତମର କାଲି ଷ୍ଟାର୍ଟ କରିଥିଲି ଏଇ ଝରକା ପାଖେ ଠିଆ ହେଇକି, ଏଇଠୁ ମୁଁ ଭିଡ଼ିଓରେ ନେଇଯାଇଛି ବ୍ୟାଡ଼ମିଣ୍ଟନ ଖେଳୁଛ ବୋଲି। ଆଉ କ'ଣ ସେଟା ପଡ଼ୁନାହିଁ ଠିକ୍ସେ। ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା। ଆଉ ସେଥିପାଇଁକା ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ଟିକେ ମନଟା ଦୁଃଖ ଅଛି, ଭଲ ଲାଗୁନାହିଁ ମାଇଣ୍ଡଟା, ସେଥିପାଇଁକା ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନାହିଁ। ଭିଡ଼ିଓରେ କମେଣ୍ଟ ଆସିବ, ଦିଦି ସବୁବେଳେ ଅଧିକାଂଶ ଟାଇମ୍ ଏମିତି କହୁଛ। ଟିକେ ଘରେ ଟିକେ ପ୍ରୋବ୍ଲେମ୍, ମାନେ ହଜବେଣ୍ଡ ୱାଇଫ୍ ଭିତରେ ଜାଣିଥିବେ ଟିକେ ପାଟିତୁଣ୍ଡ ହେଲେ କେମିତି ଲାଗେ, ଭଲ ଲାଗେନି, ସେଇଭଳିଆ ସିଚୁଏସନ୍ଟା। ଆଉ ସେଥିପାଇଁ ଟିକେ ମାଇଣ୍ଡଟା ଟିକେ ଏପଟ ସେପଟ, ମାନେ ଅନ୍ୟମନସ୍କ ରହୁଛି, ଭଲ ଲାଗୁନାହିଁ। ଆଉ ଇଏ ନାହାନ୍ତି ଏଇକା, ସେ ପଳେଇଲେଣି ଖାଇଦେଇକିନି କୁଆଡ଼େ ଗଲେ ଭାରି ମାର୍କେଟ ଆଡ଼େ, ସେ ଘରେ ରହୁନାହାନ୍ତି ବେଶୀ। ଆଉ ମୁଁ ଏଇଠି ଶୋଇକିନି ଭିଡ଼ିଓ ଦେଖୁଥିଲି, ମୁଣ୍ଡ ଟିକେ ସକାଳୁ କୁଣ୍ଡେଇ ନଥିଲି କି କିଛି ଲଗାଲଗି ବି ରାଗରେ କିଛି ସେମିତି କିଛି ଫେସ୍ରେ କିଛି ସିନ୍ଦୁର ହେରିକା କି କିଛି ଲଗାଲଗି କରିନଥିଲି। ଆଉ ପାଉଡ଼ର କି ସକାଳେ ଗାଧେଇକି ଆସି ମଇଶ୍ଚରାଇଜର୍ ଲଗେଇଛି, ଆଉ କିଛି ଲଗେଇନି। ଆଉ ଦେଖନ୍ତୁ ସେତେବେଳେ କେମିତି ଲାଗ ଲାଗ ବାହାରିଲା, ପିମ୍ପଲ୍ସ ହେଲା, ତାପରେ କମିଗଲାଣି, ଦେଖିଲେ ପିରିୟଡ଼ଟା ହେଇଗଲା ପରେ ତାପରେ ମୋର ଆସ୍ତେ ଆସ୍ତେ କମିଯିବ। ଆଉ ସେଦିନ ସାନ ଭଉଣୀ ଘରୁ ଯାଇଥିଲି, ତା ଘରେ ଷ୍ଟାର୍ଟ କରିଥିଲି ଭିଡ଼ିଓଟା, ଅଇକା ତାକୁ ଅପଲୋଡ଼ ଲଗେଇଛି। ସାନ ଭଉଣୀ ଘରେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ସେଇ ରେଡ଼୍ କଲର୍ ଲୁଗା ପିନ୍ଧିଥିଲି। ତାପରେ ତା ପରଦିନ ବି ଆସିକି ଘରେ ବି ଏଣ୍ଡ କଲାବେଳକୁ ଏଇ ଲୁଗାଟା ପିନ୍ଧିଥିଲି। ଆଜି ବି ସେଇଆ, ମାନେ ଗତକାଲି ବି ଭିଡ଼ିଓ ଷ୍ଟାର୍ଟ କରିଛି ସେଇ ରେଡ଼୍ କଲର୍ ଲୁଗାରେ, ପୁଣି ଆଜି ବି ଏଣ୍ଡ କରୁଛି ଏଇ ଲୁଗାରେ। କହିବେ ଦିଦି ଆଉ କିଛି ଲୁଗା ନାହିଁ, ନାଗ ନାଗ ଦୁଇଟା ଭିଡ଼ିଓ ଆସିଲାଣି ଏକା କଲର୍ ଲୁଗା, ଏକା ପୁରା ମାନେ ମ୍ୟାଚ୍ କରିଯାଉଛି ଏକା ସାଙ୍ଗରେ। ସେଦିନ ଯେମିତି ଯାହା ପିନ୍ଧିଥିଲେ ଆଜି ବି ସେଇଆ। ଆଉ ଏଇଟା ଟିକେ ଲୁଗାଟା ମୋତେ କଲର୍ଟା ଭଲ ଲାଗେ, ଶାଢ଼ୀ କଲର୍ଟା ମୋତେ, ଲୁଗା କଲର୍ଟା ମୋତେ ବହୁତ ଚଏସ୍ ଲାଗେ ଏମିତିଆ କଲର୍, ଆଉ କମ୍ବିନେସନ୍ଟା ମୋତେ ଭଲ ଲାଗେ ଏ କଲର୍ର ଦୁଇଟାକର। ମୁଁ ସେଇପାଇଁକା ଏ ଲୁଗାଟା ପିନ୍ଧିଦେଲି। କେଉଁ ଦିନୁ ପିନ୍ଧୁନଥିଲି, ତାକୁ ବ୍ୟାଗରେ ପୁରେଇ ଫୋଲ୍ଡ କରି ରଖିଦେଇଥିଲି ବ୍ୟାଗରେ। ଏଠି ଶୀତ ଥଣ୍ଡା ପ୍ରବଳ, ହାତ ଗୋଡ଼ ଖୋଲା ଶୋଇଯାଇଛି, ଓଠରୁ କିନ୍ତୁ ଚୋପା ଛାଡ଼ୁଛି, ଫାଟୁଛି, ପାଣି ପିଇବା କମିଯାଉଛି, ଆଉ ଖାଇବା ପିଇବା ଏପଟ ସେପଟ, ସେଥିପାଇଁକା ପେଟ ଗ୍ୟାସ୍ ହେଉଛି, ଗ୍ୟାସ୍ରେ ତ ମୁଣ୍ଡ ସବୁଦିନ ପେନ୍ ହେଉଛି, ଆଉ ଏମିତି ଏପଟ ସେପଟରେ ସେଥିପାଇଁକା ଓଠରୁ ଚୋପା ଛାଡ଼ିଲାଣି। ଆଉ ଗୋଡ଼ ମୁଦି ମୁଁ ଗୋଡ଼ ମୁଦି, ଗୋଡ଼ରେ ଯେଉଁ ମୁଦି ପିନ୍ଧନ୍ତି, ମୁଁ ପିନ୍ଧିଲିଣି, ଶୀତ ଗୋଡ଼ରୁ ଓହ୍ଲେଇଲିଣି ବୋଧେ ହେଇଗଲାଣି 20-25 ଦିନ ହେଲାଣି। ଗୋଡ଼ ମୁଦି ସେଇଟା କ'ଣ ପାଇଁ ଭାଙ୍ଗିଗଲା ନା କ'ଣ, ଟାଣି ହେଇଗଲା, ବାହାର କରି ଶୀତଳେଇ ଦେଲି, ତାକୁ ଆଉ ପିନ୍ଧିନି। ସେଇଥିରେ ମୁଁ ବାହାଘର ବୁଲିକି ଆସିଲିଣି, ମୁଁ ଘରକୁ ଯାଇ ସବୁଆଡ଼େ ବୁଲାବୁଲି କରିକି ଆଇଲିଣି, କିନ୍ତୁ ଗୋଡ଼ ମୁଦି ପିନ୍ଧିନି। ଆଉ ଚୁଡ଼ି ଦେଖନ୍ତୁ, ମଝିରେ ସୁନା ଚୁଡ଼ି ଦୁଇଟା ଗଳେଇ ଦେଇଛି, ଗୋଲ୍ଡର ମା ଦେଇଥିଲେ। ଏ ଦୁଇ ସାଇଡ଼୍ରେ ମୋଟା ଚୁଡ଼ି, ମଝିରେ ଯେଉଁ ଦୁଇ ସେଇଟା ଷ୍ଟୋନ୍ ଦିଆ ଚୁଡ଼ି ଗୁଡ଼ା ଷ୍ଟୋନ୍ ଛାଡ଼ିଗଲାଣି ପିନ୍ଧି ପିନ୍ଧି। ଆଉ କିଛି ମନ ଭଲ ଲାଗୁନି ଜମା। ଚୁଡ଼ି ବି କିଛି ଯାଉ ନାହିଁ, ଭଲ ଚୁଡ଼ି ବି କିଛି ଆଣିପାରୁନି, କିଛି ସପିଂ କରିବା ଚୁଡ଼ି ଫୁଡ଼ି କିଛି ହେଇପାରୁନି। ଆଉ ଟେନସନ୍ ତ ରହିଲେ ଜାଣିଥିବେ, କିଛି ଇଚ୍ଛା ହେବନି। ଆଉ ଏମିତି ସିଚୁଏସନ୍ ଚାଲିଛି, ସେଥିପାଇଁକା ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରୁନି ଭଲରେ, ଆଉ ସେଥିପାଇଁକା ସରି। କହିବେନି ଯେ ଦିଦି କି ଭିଡ଼ିଓ ଛାଡ଼ୁଛ ସବୁ, କିଛି ତା'ର ନାହିଁ ଭିଡ଼ିଓରେ, କିଛି ସେମିତି କିଛି ନାହିଁ। ଖାଲି ଡେଲି ବ୍ଲଗ୍ ଖୋଜୁଛନ୍ତି, ନ କଲେ ଅସୁବିଧା, ମାନେ ନ କଲେ ଭଲ ଲାଗୁନି, କରିଦେଉଛି। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଗଲେ ଟିକେ ମାଇଣ୍ଡଟା ଫ୍ରି ଲାଗେ ବୋଲି ଟିକେ ଏପଟ ସେପଟ ହେଇକିନି ଭିଡ଼ିଓ ଏପଟ ସେପଟ କରିକି କରିଦେଉଛି ସେମିତି। ଆଉ ଟ୍ରାଏ କରିବି ଭଲ କାଲି ଆଡ଼କୁ, କାଲିକୁ କି ହଁ କାଲିଠୁ ଯଦି ହେବ ଟ୍ରାଏ କରିବି ଭଲ ଭିଡ଼ିଓ ଆଣିବା ପାଇଁ, ରୋଷେଇ ରେସିପି ଫେସିପି ଦେଖେଇବି। ଆଉ ଦେଖନ୍ତୁ ସେଇ ଯେଉଁ ଗଛ, ସେ ଗଛ ଦେଖନ୍ତୁ ଶୁଖିଗଲା କ'ଣ ପାଇଁକା, ଅଧା ଅଧା ଶୁଖିଗଲାଣି। ଆଉ ଗୋଟେ ଗଛ ଏପଟେ ଯେଉଁ ଥିଲା ତ ସେ ତ ଗଲାଣି। ଆଉ ସେଇ ଗଛଟା ଲକି ବାମ୍ବୋ ଯେଉଁ ବାସ୍ତୁ ଗଛ, ସେଇଟା ରହିଛି, ସେ ଶୁଖୁଛି କିନ୍ତୁ ବଢ଼ିଗଲାଣି। କେଡ଼ିକିଟା ଥିଲା, ସେଇଟା ଟିକେ ବଡ଼ ହେଲାଣି, କିନ୍ତୁ ଏ ଗଛଟା ନଷ୍ଟ ହେଇଗଲା। ମାନେ ତା ପାଇଁକା ଆଣିପାରିଲିନି କୁଣ୍ଡ ହେରିକା, ଯେଉଁ ଫୁଲ କୁଣ୍ଡ, କୁଣ୍ଡରେ ଆଣିକି ମାଟି ଭଲ ମାଟି ଦେଇକି ଲଗେଇଥିଲେ ହେଇଥାନ୍ତା ସେ ଭଲ। ପାଣି ଫାଣି ଖରାରେ ଦିଆହେଲାନି, ସେ ସବୁ ନଷ୍ଟ ହେଇଗଲା ସେ ଗଛଟା। ଆଉ କ'ଣ, ଆଜି ଖାଲି ଗପି ଗପିକି ଭିଡ଼ିଓଟା ସାରିଦେଉଛି, ଗପି ଗପିକା ଭିଡ଼ିଓଟା ଇଏ କରିଦେଉଛି। ଆଉ ଆପଣମାନେ ଦେଖିଦେବେ, ମୁଁ ଯେଉଁଟା ମଝିରେ ସେୟାର କରିଛି, ସେଇଟା ଯେଉଁ HDFM, କ'ଣ FM pocket FM story film ଗୁଡ଼ା, ସର୍ଟ ଫିଲ୍ମ ଗୁଡ଼ାକ ବହୁତ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସବୁ ଷ୍ଟୋରି ଉପରେ ଅଛି, ଲଭ୍ ଷ୍ଟୋରି ଉପରେ, ଭଲ ଫିଲ୍ମ ଗୁଡ଼ା ଛୋଟ ଛୋଟ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। କାଲି ରାତିରେ ଆପଣମାନଙ୍କୁ କହିଛି ଭଲ ଫିଲ୍ମଟା। ଆଉ ମୁଁ ଟିକେ ପ୍ରୋମଟା ତାର ଛାଡ଼ିଛି, ଆପଣ ସେୟାର କରୁଛି, ଆପଣମାନେ ଦେଖିବେ। ଚାହିଁଲେ ନିଜେ ବି ସର୍ଚ୍ଚ ମାରିକି ଦେଖିପାରିବେ, ତାର ସବୁ ଭଲ ଭଲ ସବୁ ଅଛି ଫିଲ୍ମ ଗୁଡ଼ାକ। ମୋତେ ଭଲ ଲାଗିଲା ଦେଖିକିନି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ପାଖକୁ ସେୟାର କଲି। ଆଉ କହିବେନି ଯେ ଦିଦି ଏଗୁଡ଼ା କାହିଁ ସେୟାର କରିଛ, ସେଇଟା ମୋତେ ଭଲ ଲାଗିଲା ଯେଉଁଟା, ସେଇଟା ଆପଣମାନଙ୍କୁ ସେୟାର କରିଥିଲି। ଦେନ୍ ଟିକେ ଆଡ଼ଭର୍ଟାଇଜଟା ତାର ପ୍ରୋମୋଟା ଟିକେ ସେୟାର କରିଦେଉଛି ଦେଖିବା ପାଇଁକା। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଦେଖିବେ ସର୍ଚ୍ଚ ମାରିକି। ଆଉ କାହାକୁ କେଉଁ ସେ ଫିଲ୍ମ ସେ ବିଷୟଟା ସେ ମାନେ ସେମିତିଆ ଇଏ କାହାକୁ ଭଲ ଲାଗିଲା, ମୋତେ ସେଇଟା କମେଣ୍ଟ ଲେଖିକି ଜଣେଇବେ, ନାଇଁ ଦିଦି ଏଇଟା ଭଲ ଲାଗୁଛି କି। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ FM pocket FM story film story ବୋଲି ଆସିଯିବ ସେଥିରେ। ଆଉ ଭଲ ଭଲ ଫିଲ୍ମ ସବୁ ଅଛି, ସର୍ଟ ସର୍ଟ ଫିଲ୍ମ, ବେଶୀ ବଡ଼ ନୁହଁ, ଭଲ ଲାଗେ। ଆଉ ଚାଲନ୍ତୁ, ସନ୍ଧ୍ୟା ହେଲାଣି। ମୁଣ୍ଡ ଚୁଟି କୁଣ୍ଡେଇ ହେଉଛି କ'ଣ ପାଇଁ ନା, ମୁଁ ସଫା କରିଥିଲି ଗୁରୁବାର, ଆଜି ହେଲା କି ବାର, ମଙ୍ଗଳବାର, ଗୁରୁବାର ଦିନ ସଫା କରିଥିଲି। ଏଇଠି ଥିଲି ଗୁରୁବାର ଦିନ, ନା ଗୁରୁବାର ବି ସଫା କରିନି, ତାର ସପ୍ତାହରେ ସଫା କରିଥିଲି, ୱାଶ୍ କରିଥିଲି ଗୁରୁବାର ଦିନ। ଆଉ ଏଇ ଗୁରୁବାରଟା ଯେଉଁ ଘରେ ଥିଲି, ଯାଇଥିଲି ସେଠି, ଖାଲି ମୁଣ୍ଡ ଥଣ୍ଡା ଲାଗିଲା, ଟାଙ୍କି ପାଣି ପ୍ରବଳ ଥଣ୍ଡା, ତାପରେ ଥଣ୍ଡା ଧରିନେବ ମୋତେ ସାଙ୍ଗେ ସାଙ୍ଗେ। ମୁଁ ସେଥିପାଇଁ ସେଠି ମୁଣ୍ଡରେ ଖାଲି ପାଣି ହାତ ମାରି ଦେଇଥିଲି, ଆଉ ସଫା କରିନଥିଲି, ୱାଶ୍ କରିନଥିଲି। ସାମ୍ପୋ ଥିଲା କିନ୍ତୁ ୱାଶ୍ କଲିନି। ଯଦି ହେବ, ସରି, ଯଦି ହେଲା ତ ମନ୍ଦାର ପତ୍ର ଟିକେ ବାଟିକି ଲଗେଇବି ଚୁଟିରେ। ଚୁଟିଟା ପୁରା ରଫ୍ ହେଇଗଲାଣି, ହେୟାର ଗୁଡ଼ାକ ଖରାପ ହେଇଗଲାଣି ଚୁଟି। ଆଉ ସେଥିପାଇଁକା ଟିକେ ଅଳସୁଆ ରହୁଛି, ଅଳସୁଆ ହେଲାଠୁ କିଛି କାମ ହେଇପାରୁନି। ଚୁଟି କାଟିଦେଲି, ଅଇଖା ମନ ଦୁଃଖ ହେଉଛି। ସେତେବେଳେ ବଡ଼ ଥିଲା, କାଟିବି କାଟିବି କାଟିବି, ସମସ୍ତଙ୍କୁ ଦେଖିଲେ, ଯିଏ କାଟୁଛନ୍ତି ଦେଖିଲାଠୁ ଇଚ୍ଛା ହେଉଛି, ପୁଣି କାଟିଦେଲି। ପୁଣି ଏଇକା ବଢ଼ିବାକୁ ଇଚ୍ଛା ହେଲାଣି, କେମିତି ବଢ଼ିବ। ତାକୁ ପୁଣି ମେହେନ୍ଦି, ନୁପୁର ମେହେନ୍ଦି, ମନ୍ଦାର ପତ୍ର ଏଗୁଡ଼ା ସବୁ କଣ୍ଟିନ୍ୟୁ କଲେ ପୁଣି ଚୁଟିଟା ଯେମିତି ସେମିତି ହେଇଯିବ। ତେଲ ଫେଲ ଅଏଲ୍ ଫେଲରେ ମସାଜ କଲେ। ଆଉ ମାଇଣ୍ଡ ଟିକେ ଏପଟ ସେପଟ, ମାନେ ଜାଣିଛନ୍ତି ତ, କଜିଆ ଟିକେ ପାଟିତୁଣ୍ଡ ହେଲେ ଘରେ କି ହେଲେ ହଜବେଣ୍ଡ ୱାଇଫ୍ରେ କିଛି ପାଟିତୁଣ୍ଡ ହେଲେ ସେଇଥିପାଇଁକା କିଛି ଭଲ ଲାଗେନି। ଆଉ ତଥାପି ମାଇଣ୍ଡ ଫ୍ରେଶ୍ କରିକି ଆପଣମାନଙ୍କ ସାଙ୍ଗେ କଥା ହେଇଯାଉଛି, ଟିକେ ଟିକେ ଭିଡ଼ିଓ କରିଦେଉଛି, କ୍ଲିପ୍ ସେମିତି 2 ଦିନ ଆଣି ଟିକେ ଟିକେ ଛାଡ଼ିକି କରିଦେଉଛି।
ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ଆଉ ତ କିଛି ସ୍ପେଶାଲ୍ କିଛି ନାହିଁ ସେମିତି, ଆଉ କିଛି ସେୟାର କରିବାର ସେମିତି ନାହିଁ। ଏଇଠି ସନ୍ଧ୍ୟା ହେଲାଣି। ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ଆଉ ତା ସାଙ୍ଗରେ ତିନିଟା ଲେଖା ଆସିବ, ତା ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ। ମୁଁ ଏଠି ବହୁତ ସମୟ ଗପିଦେଲିଣି, 9 ମିନିଟ୍ ହେଲାଣି ଗପିଲିଣି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ, କହିବେ ଦିଦି ଗପୁଛନ୍ତି, କିଛି କଥା ନାହିଁ, ଗପୁଛନ୍ତି ଗପୁଛନ୍ତି, ଲୋକ କମେଣ୍ଟ ଆସିବ ପୁଣି ବେଶୀ ଟାଇମ୍। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you. ଏଇଟା ଏ ଚାବିଟାକୁ ଦେଖିକି ଭାବୁଥିବେ କ'ଣ କି ଚାବି। ସେ ଯେଉଁ ମାମାଲି ଉପରେ ଆମର ରହିଛନ୍ତି ଝିଅଟା, ତାଙ୍କ ଘର ଚାବି। ସେ ଖେଳିବାକୁ ଗଲେ ବ୍ୟାଡ଼ମିଣ୍ଟନ ଝିଅ ସାଙ୍ଗରେ, ଦେଇ ଦେଇ ଗଲେ, କହିଲେ ଆଣ୍ଟି ରଖିଥା, ମୁଁ ତାକୁ ଧରିଛି। ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care.